ସାଙ୍ଗମାନେ, ଆପଣମାନେ ଲକ୍ଷ୍ୟ କରିଥିବେ, ଆପଣ ଯେତେବେଳେ ୟୁଟ୍ୟୁବରେ ଗୋଟେ ଭିଡ଼ିଓକୁ ଅପଲୋଡ଼ କରୁଛନ୍ତି, ପ୍ରାୟ ଭିଡ଼ିଓରେ କପିରାଇଟ୍ କ୍ଲେମ୍, କପିରାଇଟ୍ ଷ୍ଟ୍ରାଇକ୍ ଏସବୁ ଜିନିଷ ଆସେ। ଏସବୁ ସବୁ କ୍ରିଏଟରମାନଙ୍କୁ ମିଳେ। କପିରାଇଟ୍ ଷ୍ଟ୍ରାଇକ୍ ଗୋଟେ ଏମିତି ଜିନିଷ, ଯଦି କପିରାଇଟ୍ ଷ୍ଟ୍ରାଇକ୍ ତିନୋଟି ଆସେ ନା, ତାହେଲେ ଆପଣଙ୍କ ଚ୍ୟାନେଲ୍ ବି ହେଇଯିବ ଡିଲିଟ୍। ବଟ୍ ଆଜିର ଭିଡ଼ିଓରେ ଆପଣମାନଙ୍କୁ କହିବି, କପିରାଇଟ୍ କ୍ଲେମ୍, କପିରାଇଟ୍ ଷ୍ଟ୍ରାଇକ୍ରୁ ବଞ୍ଚିବା ପାଇଁ ହେଲେ କପିରାଇଟ୍ ଡିସକ୍ଲେମର ବୋଲି ଗୋଟେ ଜିନିଷ ଅଛି। କପିରାଇଟ୍ ଡିସକ୍ଲେମରକୁ ଯଦି ଆପଣ ଆପଣଙ୍କର ଭିଡ଼ିଓର ଡେସ୍କ୍ରିପସନ୍ରେ ୟୁଜ୍ କରନ୍ତି ନା, ତାହେଲେ ଆପଣଙ୍କର ଭିଡ଼ିଓରେ କପିରାଇଟ୍ କ୍ଲେମ୍, କପିରାଇଟ୍ ଷ୍ଟ୍ରାଇକ୍ ଆସିବାର ଚାନ୍ସେସଟା ପୁରା କମି ଯାଇଥାଏ, ମାନେ 90% କମି ଯାଇଥାଏ। ତ ଫାଷ୍ଟ ଆଜିର ଭିଡ଼ିଓରେ ଆପଣଙ୍କୁ କହିବି, କପିରାଇଟ୍ ଡିସକ୍ଲେମର କାହିଁକି ୟୁଜ୍ କରିବେ, କେଉଁମାନେ ୟୁଜ୍ କରିବା ନିହାତି ଜରୁରୀ, ତା ସହିତ ଆପଣ କେଉଁ ପ୍ରୋସେସ୍ରେ ୟୁଜ୍ କରିବେ, ସଠିକ୍ ତରିକା କ'ଣ, କପିରାଇଟ୍ ଡିସକ୍ଲେମର ପାଇବେ କେଉଁଠୁ, ଏସବୁ ଜିନିଷ ଆପଣଙ୍କୁ ଆଜିର ଭିଡ଼ିଓରେ କହିବି। ତ ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଶିଖନ୍ତୁ, ଜାଣନ୍ତୁ, ଆପଣଙ୍କର କପିରାଇଟ୍ କ୍ଲେମ୍, କପିରାଇଟ୍ ଷ୍ଟ୍ରାଇକ୍ରୁ ମଧ୍ୟ ବଞ୍ଚନ୍ତୁ। ଆଉ କପିରାଇଟ୍ ଡିସକ୍ଲେମର କେଉଁଠୁ କ'ଣ ପାଇବେ, ସବୁ କିଛି ଜିନିଷ ଆପଣମାନେ ଏଇ ଭିଡ଼ିଓରେ ଜାଣିବା ପାଇଁ ପାଇବେ। ତ ଚାଲନ୍ତୁ, ଆପଣଙ୍କୁ ଡିଟେଲରେ ବତାଉଛି। ତା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିବେ। ତ ଦେଖନ୍ତୁ ସାଙ୍ଗମାନେ, କପିରାଇଟ୍ ଡିସକ୍ଲେମର କ'ଣ? ଧର ଆପଣ ଆପଣଙ୍କ ଭିଡ଼ିଓରେ କାହା ବିଷୟରେ କିଛି କହୁଛନ୍ତି, କାହା ବିଷୟରେ କିଛି ଏକ୍ସପ୍ଲେନ୍ କରୁଛନ୍ତି, କାହା ଭିଡ଼ିଓରେ ଗୋଟେ ଛୋଟ କ୍ଲିପ୍ ଆଣିକି ଆପଣଙ୍କ ଭିଡ଼ିଓରେ ଏଡ଼୍ କରିକି ଆପଣଙ୍କ ଭିଡ଼ିଓଟାକୁ ଅପଲୋଡ଼ କରିଛନ୍ତି, ଏସବୁ ଭିଡ଼ିଓରେ ନା ଆପଣ ନିହାତି ଭାବରେ କପିରାଇଟ୍ ଡିସକ୍ଲେମର ୟୁଜ୍ କରିବା ନିହାତି ଜରୁରୀ। କାହିଁକିନା କପିରାଇଟ୍ ଡିସକ୍ଲେମର ଯଦି ନ ୟୁଜ୍ କରିବେ ନା, ତାହେଲେ ଆପଣଙ୍କୁ ପ୍ରୋବ୍ଲେମ୍ ପଡ଼ିବ। ଯଦି ଗୋଟେ କପିରାଇଟ୍ କ୍ଲେମ୍ କିମ୍ବା କପିରାଇଟ୍ ଷ୍ଟ୍ରାଇକ୍ ସେ ଲୋକଟି ଦିଏ ନା, ଯାହାର ଭିଡ଼ିଓ ପାର୍ଟଟାକୁ ୟୁଜ୍ କରିଛନ୍ତି, କପିରାଇଟ୍ ଡିସକ୍ଲେମର ଯଦି ୟୁଜ୍ କରିଥିବେ, 90% ଚାନ୍ସେସଟା କମିଯାଏ ଆପଣଙ୍କର କପିରାଇଟ୍ ମାନେ ଷ୍ଟ୍ରାଇକ୍ ହେଉ, କପିରାଇଟ୍ କ୍ଲେମ୍ ହେଉ, ଏଥିରୁ ଆପଣମାନେ ବଞ୍ଚିପାରିବେ। ବୁଝିପାରିଲେ ତ? ତ ସେଥିପାଇଁ କପିରାଇଟ୍ ଡିସକ୍ଲେମର ନିହାତି ଭାବରେ ୟୁଜ୍ କରିବା ନିହାତି ଜରୁରୀ। ତ ଖାସ୍ କରିକି ଯଦି ଆପଣଙ୍କର ଚ୍ୟାନେଲ୍ ରୋଷ୍ଟିଂ ଚ୍ୟାନେଲ୍ ହେଇଥିବ, କୌଣସି କମେଡ଼ି ହେଇଥିବ, ଏସବୁ କପିରାଇଟ୍ ଡିସକ୍ଲେମର ନିହାତି ଭାବରେ ୟୁଜ୍ କରିବା ଜରୁରୀ। ତ ଏବେ ଚାଲନ୍ତୁ, ଆପଣଙ୍କୁ ମାନେ କହିଦେଉଛି ଆପଣମାନେ କପିରାଇଟ୍ ଡିସକ୍ଲେମର କେଉଁଠୁ ପାଇବେ ଆଉ ୟୁଜ୍ ମଧ୍ୟ କେମିତି କରିବେ।
ସାଙ୍ଗମାନେ, ଆପଣ ଏବେ ଗୁଗଲକୁ ଆସିବେ। ଗୁଗଲରେ ଯାଇକି ସର୍ଚ୍ଚ କରିବେ ୟୁଟ୍ୟୁବ ଡିସକ୍ଲେମର। ୟୁଟ୍ୟୁବ ଲେଖିବେ, ତାପରେ ଡିସକ୍ଲେମର ଲେଖିବେ, ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଗୋଟେ ଏଇଭଳି ୱେବସାଇଟ୍ ଆସିବ। ଏଇଟା ହେଉଛି ଗୁଗଲର ୱେବସାଇଟ୍। ଲେଖାଯାଇଥିବ କ'ଣ? ତ ଦେଖନ୍ତୁ, ଏଇଠି ଲେଖାଯାଇଥିବ, ପ୍ରଥମେ ଯେଉଁ ୱେବସାଇଟ୍ଟି ଆସିବ ଆପଣଙ୍କ ସାମ୍ନାରେ, ଲେଖାଯାଇଥିବ ୟେଲୋ, ସରି, ବ୍ଲୁ କଲର୍ର ଲେଖାଯାଇଥିବ, "Under section 107 of the Copyright Act 1976, allowance is made for fair use for YouTube." Google supporter ଏଇ ୱେବସାଇଟ୍ଟା ଲେଖା ହେଇଥିବ। ବାସ୍, ତା ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିବେ ଏଇଭଳିଆ ଡିସକ୍ଲେମର ପୁରା ଡିଟେଲରେ ଏଇଠି ଲେଖିଦେଇଥିବ। ମାନେ ଏଇଠି ଦେଖନ୍ତୁ, ଲେଖାଯାଇଛି, ପୁରା ଡିଟେଲ ଲେଖାଯାଇଛି, "Copyright disclaimer under section 107 of the Copyright Act." ତାପରେ ତଳକୁ ଦେଖନ୍ତୁ, ଲେଖାଯାଇଛି, 7-8 ଲାଇନ୍ ଲେଖାଯାଇଛି। ଏଇଟାକୁ ଆମକୁ ନେଇକି ୟୁଜ୍ କରିବା ପାଇଁ ପଡ଼ିବ କେଉଁଠି ନା ଡେସ୍କ୍ରିପସନ୍ରେ। ଏହାର କହିବା କଥା ହେଉଛି, ଆପଣ ଯଦି ଆପଣଙ୍କ ଭିଡ଼ିଓରେ କାହାର ଅନ୍ୟର ଫଟୋ ୟୁଜ୍ କରୁଛନ୍ତି, ଅନ୍ୟର ଭିଡ଼ିଓ କ୍ଲିପ୍ ୟୁଜ୍ କରୁଛନ୍ତି, ଅନ୍ୟ ବିଷୟରେ କିଛି କହୁଛନ୍ତି, ଅନ୍ୟ ବିଷୟରେ କିଛି ଆଲୋଚନା କରୁଛନ୍ତି, ତାହେଲେ ଯଦି ଆପଣଙ୍କର ଅଧିକ ହେଉ କିମ୍ବା ଅଳ୍ପ ମାତ୍ରାରେ ହେଉ, ଯଦି ଅନ୍ୟର ଜିନିଷକୁ କିଛି ୟୁଜ୍ କରୁଛନ୍ତି, ଅନ୍ୟ ବିଷୟରେ କିଛି କହୁଛନ୍ତି, ଡିସ୍କସନ୍ କରୁଛନ୍ତି, ତାହେଲେ ନିହାତି ଭାବରେ ତମେ ଏଇଟାକୁ ୟୁଜ୍ କରିପାରିବ। କାହିଁକି ନା କପିରାଇଟ୍ରୁ ବଞ୍ଚିବା ପାଇଁ। ବୁଝିପାରିଲେ ତ? ବାସ୍, ଏଇଟାକୁ ନେଇକି ଆମକୁ ଏବେ ୟୁଜ୍ କରିବାର ଅଛି, ଆମ ଭିଡ଼ିଓର ଡେସ୍କ୍ରିପସନ୍ରେ ଲଗେଇବାର ଅଛି। କେମିତି କରିବେ? ତ ଦେଖନ୍ତୁ, ଏଇ ଯେଉଁ ଲେଖା ହେଇଛି ଯେଉଁ ଡିଟେଲ୍ସ 7-8 ଲାଇନ୍, ତା ଉପରେ ବାସ୍ ଆଙ୍ଗୁଳିଟାକୁ ପ୍ରେସ୍ କରିକି ରଖିବେ। ଦେଖନ୍ତୁ, ପ୍ରେସ୍ କଲି ଯେତେବେଳେ ଗୋଟେ ବ୍ଲୁ କଲର୍ର ଚିହ୍ନ ଆସିଲା। ଏଇପଟ ସାଇଡ଼୍ରୁ ଧରିକି ଏମିତି ତଳକୁ ତଳକୁ ଦବେଇକି ସ୍କ୍ରିନ୍ ଉପରେ ଟାଣିବେ, ଆସିଗଲା। ପୁରା ଏତିକି ପର୍ଯ୍ୟନ୍ତ ମୁଁ କପି କରିଦେଲି। ଏଇଠି ଦେଖନ୍ତୁ, ଗୋଟେ କପି ଅପସନ୍ ଆପେ ଆପେ ଆସିଯାଉଛି। ବାସ୍, କପି ଉପରେ ଥରୁଟିଏ ଟଚ୍ କରିଦେବା। ଏବେ ଏଇଠି କାମ ସରିଲା। ଏବେ ଯିବା କେଉଁଠିକି ନା ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ। ତ ସାଙ୍ଗମାନେ, ଆପଣମାନେ ଏବେ ଦେଖନ୍ତୁ, ମୁଁ ଏବେ ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ ଆସୁଛି। ଏବେ ଆପଣ ଆପଣଙ୍କର ଯେଉଁ ଭିଡ଼ିଓରେ ଡିସକ୍ଲେମର ଲଗାଇବା ପାଇଁ ଚାହୁଁଥିବେ, ବାସ୍ ସେଇ ଭିଡ଼ିଓ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ଏଇ ଭିଡ଼ିଓ ଉପରେ କ୍ଲିକ୍ କଲି। ଗୋଟେ ଭିଡ଼ିଓ ଉପରେ ମୁଁ କ୍ଲିକ୍ କରିଛି। ଏଇଠି ଯେଉଁ ପେନ୍ସିଲ୍ ଆଇକନ୍ ଅଛି, ପେନ୍ସିଲ୍ ଆଇକନ୍ ଉପରେ ମୁଁ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଏଇ ଡେସ୍କ୍ରିପସନ୍ ଉପରେ କ୍ଲିକ୍ କରୁଛି। ଡେସ୍କ୍ରିପସନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଅଲରେଡ଼ି ଏଠି ମୁଁ କପିରାଇଟ୍ ଡିସକ୍ଲେମର ୟୁଜ୍ କରିଛି। ଆପଣ କେମିତି କରିବେ ଦେଖନ୍ତୁ। ବାସ୍, ମୁଁ ଏଇଠି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଏଇଠି ଆପଣ ଗୋଟେ ଫାଙ୍କା ଜାଗା ନେଇଯିବେ। ବାସ୍, ଏଇଠି କ'ଣ କରିବେ ନା, ଦେଖନ୍ତୁ, ଏଇ ଯେଉଁ ଫାଙ୍କା ଜାଗା ଆସିଲା, ଏଇଠି ଆଙ୍ଗୁଳିଟାକୁ ଦବେଇକି ରଖିବେ। ଏଇଠି ଆସିବ ଗୋଟେ ଅପସନ୍ ପେଷ୍ଟ। ସେଠି କପି କରିଦେଲେ, ଏଠି ଆସିଲା ପେଷ୍ଟ। ପୁଣି ଏଠି ପେଷ୍ଟ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଏଠି ଲେଖା ହେଇଗଲା ଯେଉଁଟା ଆମେ କପି କରିକି ଆଣିଲେ। ଏଇଟା ଆସିଗଲା କପିରାଇଟ୍ ଡିସକ୍ଲେମର। ତା ଉପରକୁ ଆମକୁ ଏଇଠି ଡିସକ୍ଲେମର ଲେଖିଦେବାକୁ ପଡ଼ିବ। ଲେଖିଦେବା ଡିସକ୍ଲେମର। ଏଇଠି ଆମେ ଲେଖିଦେଲେ ଡିସକ୍ଲେମର। ହଁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଆପଣ ମନେ ରଖିବେ, ଯେତେବେଳେ ଆପଣ ଡେସ୍କ୍ରିପସନ୍ରେ ଆପଣଙ୍କର ଯେଉଁ କପିରାଇଟ୍ ଡିସକ୍ଲେମରକୁ ଲଗାଉଛନ୍ତି, ଆପଣ ମନେ ରଖିବେ, ୟାକୁ କୌଣସି ଫାଷ୍ଟରେ ଲେଖିବା ପାଇଁ ପଡ଼ିବନି ବା ଲେଖିବେନି କେବେ ବି।
ଆପଣ ଫାଷ୍ଟରେ ପ୍ରଥମେ ଆପଣ ଆପଣଙ୍କର ଭିଡ଼ିଓରେ ଯାହା ବି କିଛି ଲିଙ୍କ୍ ଫିଙ୍କ୍ ଦେବାର ଅଛି ଦେଇଦେବେ। ଅନ୍ୟ କିଛି ଜିନିଷ ଯଦି ଦେବାର ଅଛି ଦେଇଦେବେ। ଅନ୍ୟ କିଛି ଜିନିଷ ଅଛି ଯଦି ଲେଖିବାର ଦେଇଦେବେ। ଅନ୍ୟ କୌଣସି ଭିଡ଼ିଓର ମାନେ ଲିଙ୍କ୍ ଯଦି ଦେବାର ଅଛି ଦେଇଦେବେ। ଏଇଟା ପୁରା ତଳେ ଆଣିକି ଏଇଠି ଲେଖିବା ପାଇଁ ପଡ଼ିବ। ସବୁ ଜିନିଷ ଲେଖି ସାରିବା ପରେ ପୁରା ଏଇଟା ତଳେ ହିଁ ଏଇଟା ଲେଖାଯାଏ। ବାସ୍, ଏବେ କ'ଣ କରିବା ନା ପୁଣି ବ୍ୟାକ୍ ଯାଇକି ଆମ ଭିଡ଼ିଓଟାକୁ ଆମେ ସେଭ୍ କରିଦେବା। ଏଇଟା କଲେ ଆପଣଙ୍କର ଏଇସବୁ ଜିନିଷ ହେବ କି ଯେଉଁଟା ଆପଣଙ୍କର ଯଦି ଅନ୍ୟ କାହାର ଜିନିଷକୁ ୟୁଜ୍ କରୁଛନ୍ତି, ଅନ୍ୟର ଫଟୋ ୟୁଜ୍ କରୁଛନ୍ତି, କେଉଁଠି ଗୁଗଲରୁ ଡାଉନଲୋଡ଼ କରିକି କିଛି ୟୁଜ୍ କରୁଛନ୍ତି, ନିହାତି ଭାବରେ ସେଥିରୁ ଆପଣମାନେ ବଞ୍ଚିପାରିବେ। କିଛି ପରସେଣ୍ଟ ଆପଣଙ୍କୁ ସେଭ୍ ହେବ। ତ ଆଶା କରୁଛି ଆପଣମାନେ ଡିଟେଲରେ ବୁଝିପାରିଥିବେ। ଯଦି ବି କିଛି ଡାଉଟ୍ ଅଛି, କମେଣ୍ଟ କରନ୍ତୁ।